ଆଜିର ପ୍ରଭାତରେ ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଧ୍ୟାନ କରିବା ମାର୍କ ଲିଖିତ ସୁସମାଚାର 9 ପର୍ବ ତାହାର 23 ପଦ। ସେଥିରେ ଯୀଶୁ ତାହାକୁ କହିଲେ, କଣ କହିଲ? ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଆଜିର ପ୍ରଭାତରେ ପରମେଶ୍ୱରଙ୍କ ସେବକ ଭାବରେ ମୁଁ ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ ଯେ ଜଣେ ବ୍ୟକ୍ତିଙ୍କର ସନ୍ତାନ ଥିଲେ, ଆଉ ସେଇ ସନ୍ତାନକୁ ଭୂତ ଧରିଥିଲା। ଆଉ ସେଇ ଭୂତ ଧରିଥିବା ସନ୍ତାନକୁ ସେଇ ବ୍ୟକ୍ତି ଯୀଶୁଙ୍କ ଶିଷ୍ୟମାନଙ୍କ ପାଖକୁ ନେଲେ, କିନ୍ତୁ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ଛଡ଼ାଇ ପାରିଲେ ନାହିଁ। ଆଉ ସେଇ ଭୂତର ନେଚର ହେଉଛି ଘୁଙ୍ଗା ଭୂତ। ଆଉ ସେଇ ଭୂତ ତାହାକୁ ଧରେ, ତାହାକୁ ତଳେ ପକାଇ ଦିଏ, ଆଉ ତା ମୁହଁରୁ ଫେଣ ବାହାରେ, ଆଉ ସେ ଦାନ୍ତ ରଗଡ଼େ। ଏଥିଯୋଗୁଁ ସେ ସମ୍ପୂର୍ଣ୍ଣ ଶୁଖି ଯାଇଅଛନ୍ତି। ଆଉ ଶିଷ୍ୟମାନଙ୍କ ନିକଟରେ ନେବା ହେତୁ ସେମାନେ ତାହାକୁ ଛଡ଼ାଇ ପାରିଲେ ନାହିଁ। ଆଉ ଯୀଶୁ ସେଇ ସମୟରେ ଆସିଲେ, ଆଉ ଯୀଶୁ ସେମାନଙ୍କୁ କହିଲେ, ଆରେ ଅବିଶ୍ୱାସୀ ବଂଶ, କେତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମମାନଙ୍କ ବ୍ୟବହାର ସହିବି? ତାହାକୁ ମୋ ପାଖକୁ ଆଣ। ସେଥିରେ ତାହାଙ୍କ ପାଖକୁ ତାକୁ ଆଣିଲେ। ଆଉ ସେଇ ଭୂତଟି ଯୀଶୁଙ୍କୁ ଦେଖିବା ମାତ୍ରେ ସେ ଭୟଙ୍କର ଭାବେ ତାକୁ ମୋଡ଼ି ପକାଇଲା ଓ ଭୂଇଁରୁ ପକାଇ ତାହା ମୁହଁରୁ ଫେଣ ବାହାରି ସେ ଗଡ଼ିବାକୁ ଲାଗିଲା। ସେତେବେଳେ ଯୀଶୁ ପଚାରିଲେ, କେତେ ଦିନ ହେଲାଣି ଏପରି ଘଟୁଛି? ତା ବାପା କହିଲେ, ବାଲ୍ୟ କାଳରୁ। ସେ ସନ୍ତାନକୁ ମାରିବା ପାଇଁ ଅନେକ ଥର ସେ ମନ୍ଦ ଆତ୍ମା ଚେଷ୍ଟା କରିଛି, କିନ୍ତୁ ଏହି ସମୟରେ ତାହାଙ୍କୁ ପଚାରିଲେ ଯେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ସେତେବେଳେ ତାହାର ବାପା ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ମୁଁ ବିଶ୍ୱାସ କରୁଅଛି, ମୋହର ବିଶ୍ୱାସର ପ୍ରତିକାର କରନ୍ତୁ। ଆଉ ସେଇ ସମୟରେ ଲୋକ ସମୂହ ଦୌଡ଼ି ଆସୁଥିବା ସମୟରେ ଯୀଶୁ ଅଶୁଚି ଆତ୍ମାକୁ ଧମକ ଦେଇ କହିଲେ, ରେ ମୂକ ଓ ବଧିର ଆତ୍ମା, ମୁଁ ତୋତେ ଆଜ୍ଞା ଦେଉଅଛି, ଏହାଠାରୁ ବାହାରି ଯା, ପୁଣି ଆଉ କେବେ ଏହାଠାରେ ପଶିବୁ ନାହିଁ। ସେଥିରେ ସେ ଚିତ୍କାର କରି ତାହାକୁ ଅତ୍ୟନ୍ତ ମୋଡ଼ି ପକାଇ ବାହାରିଗଲା, ଆଉ ପିଲାଟି ମଲା ପରି ହୋଇଗଲା। ଏପରିକି ଅଧିକାଂଶ କହିଲେ, ସେ ମରିଗଲା। କିନ୍ତୁ ଯୀଶୁ ତାହାର ହାତ ଧରି ତାହାକୁ ଉଠାଇଲେ, ଆଉ ସେ ଠିଆ ହେଲା। ପ୍ରିୟ ବନ୍ଧୁ, ଆପଣଙ୍କ ବିଶ୍ୱାସ କାହା ଉପରେ ଅଛି? ଆଜି ଆପଣ କେଉଁ ଶିକ୍ଷା ପାଉଅଛନ୍ତି? ଯେଉଁ ଶିକ୍ଷା ପାଉଅଛନ୍ତି, କ'ଣ ସେଇ ଶିକ୍ଷା ମଧ୍ୟରେ ସାମର୍ଥ୍ୟ ଓ ଶକ୍ତି ଅଛି? ହଁ, ଯଦି ପ୍ରକୃତ ଶିକ୍ଷକ ଅଟନ୍ତି, ତାହେଲେ ସେ ଯୀଶୁ ଅଟନ୍ତି, ସେ ଗୁରୁ ଅଟନ୍ତି। ଏହି ଶିଷ୍ୟମାନେ ଯୀଶୁଙ୍କ ସହିତ ଦିବାରାତ୍ର ରହିଲେ। ଯୀଶୁଙ୍କ ପରି ସେମାନେ ସୁସ୍ଥତା କରିବାକୁ ଇଚ୍ଛା କଲେ। ଯୀଶୁ ଯେଉଁ ପ୍ରକାର ଉଚ୍ଚାରଣ କରୁଥିଲେ, ଏମାନେ ଉଚ୍ଚାରଣ କଲେ। ଯୀଶୁ ଯେଉଁ ପ୍ରକାର ବ୍ୟବହାର କରୁଥିଲେ, ଏମାନେ ବ୍ୟବହାର କଲେ। କିନ୍ତୁ ସେଇ ଭୂତ ସେଇ ସନ୍ତାନକୁ ଛାଡ଼ିଲା ନାହିଁ। ଆଜି ଅନେକ ସେବକ ଅଛନ୍ତି, ଆଜି ଅନେକ ଲୋକ ଅଛନ୍ତି, ଯୀଶୁଙ୍କ ପରି ଉଚ୍ଚାରଣ କରିବାକୁ ଚାହାନ୍ତି, କିନ୍ତୁ ସେମାନେ ଶକ୍ତିହୀନ ସେବକ, ଶକ୍ତିହୀନ ବିଶ୍ୱାସୀ ହେବା ହେତୁ ସେଇ ଭୂତ ଆତ୍ମାକୁ ସେମାନେ ଛଡ଼େଇ ପାରନ୍ତି ନାହିଁ। ସେ ଘୁଙ୍ଗା ଓ ବଧିରର ଆତ୍ମାକୁ ଛଡ଼ାଇ ପାରନ୍ତି ନାହିଁ। କିନ୍ତୁ ଯୀଶୁ କହିଲେ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ଆଜିର ପ୍ରଭାତରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କେତେ ଦିନ, କେତେ କାଳ ଆପଣମାନେ ସେହି ପ୍ରକାର ଜୀବନ କାଟିବେ? ଆପଣ ଭୟଙ୍କର ଆଶ୍ଚର୍ଯ୍ୟ ରୂପେ ସୃଷ୍ଟି ହେଇଅଛନ୍ତି। ପ୍ରଭୁଙ୍କର ସୃଷ୍ଟିର ରହସ୍ୟ ବୁଝିବା ଆବଶ୍ୟକ ଅଟେ। ଆପଣ ପରମେଶ୍ୱରଙ୍କ ଏକ ଅଭିନ୍ନ ଅଙ୍ଗ ଅଟନ୍ତି। ପରମେଶ୍ୱର ଯଦି ଗ୍ରାସକାରୀ ଅଗ୍ନି, ଆପଣ ଅଗ୍ନିର ଶିଖା ଅଟନ୍ତି।
ପରମେଶ୍ୱରଙ୍କ ରକ୍ତ ଆପଣଙ୍କ ମଧ୍ୟରେ ଦୌଡ଼ୁଅଛି, ଯଦି ପରମେଶ୍ୱରଙ୍କର ନେଚର, ପରମେଶ୍ୱରଙ୍କ ପ୍ରକୃତି, ପରମେଶ୍ୱରଙ୍କର ଡିଏନ୍ଏ ଆପଣଙ୍କ ଭିତରେ ରହିଅଛି, ଯଦି ଆପଣ ପୁନର୍ଜନ୍ମ ପ୍ରାପ୍ତ ହୋଇଅଛନ୍ତି, ଆପଣଙ୍କ ପକ୍ଷେ ତାହା ସମ୍ଭବ ଅଟେ। ଆଜିର ପ୍ରଭାତରେ ମୁଁ ଆପଣମାନଙ୍କୁ ଆହ୍ୱାନ ଦେବାକୁ ଚାହେଁ ଯେ ହୁ you ଆର୍, ଆପଣ କିଏ ଖ୍ରୀଷ୍ଟଙ୍କ ଠାରେ? ଆପଣ ଯଦି ପୁନରୁତ୍ଥିତ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ପୁନରୁତ୍ଥିତ ଯୀଶୁ ଯଦି ଆପଣଙ୍କ ମଧ୍ୟରେ ବାସ କରନ୍ତି, ଆପଣ କହିବା ମାତ୍ରେ ଘଟିବ। କାରଣ ଏହି ଶିଷ୍ୟମାନେ ସେ ପର୍ଯ୍ୟନ୍ତ ଶକ୍ତି ପ୍ରାପ୍ତ ହୋଇନଥିଲେ, ଯେତେବେଳେ ପର୍ଯ୍ୟନ୍ତ ଯୀଶୁ ଉର୍ଦ୍ଧ୍ୱକୁ ଆଗମନ କରିନଥିଲେ। ଆଉ ଯୀଶୁ ଉର୍ଦ୍ଧ୍ୱକୁ ଆଗମନ କରିବା ପରେ ଏମାନେ ଜେରୁସାଲମରେ ଅପେକ୍ଷାରେ ରହିଲେ। ଆଉ 50ତମ ଦିନରେ ଏମାନଙ୍କର ମନ, ଏମାନଙ୍କର ଭାବନା, ପ୍ରାର୍ଥନା ସକଳ ବିଷୟ ଏକ ହେବା ଦ୍ୱାରା ପବିତ୍ର ଆତ୍ମାଙ୍କର ଆଗମନ ହେଲା। ଆଉ ସେଇଦିନ ମଣ୍ଡଳୀ ଜନ୍ମଗ୍ରହଣ କଲେ। ଆଉ 17ଟି ଦେଶର ଲୋକ ନିଜ ନିଜ ଭାଷାରେ ଶୁଣିବାକୁ ପାଇଲେ। ଆଉ 3000 ଲୋକ ମଣ୍ଡଳୀ ସହିତ ସଂଶ୍ଳିଷ୍ଟ ହେଲେ। ଆଜିର ପ୍ରଭାତରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ପବିତ୍ର ଆତ୍ମା ଦତ୍ତ ହେବା ପ୍ରତ୍ୟେକଙ୍କ ଜରୁରୀ ଅଟେ। ଆଜିର ପ୍ରଭାତରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଶ୍ୱାସୀମାନଙ୍କର ଚିହ୍ନ କ'ଣ? ଏହି ମାର୍କ ପୁସ୍ତକ ଶେଷ ପର୍ବର ଶେଷ ଅଧ୍ୟାୟରେ ଲେଖାଯାଏ, 16 ପଦ ଲେଖାଯାଏ, ବିଶ୍ୱାସୀମାନଙ୍କର ଚିହ୍ନ ଏହି, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ରୋଗୀମାନଙ୍କ ଉପରେ ହସ୍ତ ଦେଲେ ସେମାନେ ସୁସ୍ଥ ହେବେ, ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବେ। ଆଜି ଯଦି ବିଶ୍ୱାସୀମାନଙ୍କର ସ୍ତର ଏହା, ପରମେଶ୍ୱରଙ୍କର ସେବକମାନଙ୍କର ସ୍ତର କ'ଣ ହେବା ଉଚିତ? ଆଜି ଆମମାନେ ଶିକ୍ଷା କରିବା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ନିଜକୁ ସୁଧାରିବା। ବାଇବେଲ ପ୍ରକାଶ କରେ, ବିଶ୍ୱାସୀମାନଙ୍କ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ଆଜିର ପ୍ରଭାତରେ ପରମେଶ୍ୱରଙ୍କ ସେବକ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କିଏ ବିଶ୍ୱାସୀ ଅଟନ୍ତି? ଯିଏ ଖ୍ରୀଷ୍ଟଙ୍କର ଅନୁଗମନ କରେ, ଯିଏ ଯୀଶୁ ଖ୍ରୀଷ୍ଟଙ୍କ ଇଚ୍ଛାକୁ ପୂରଣ କରେ। ଆଜିର ପ୍ରଭାତରେ ମୁଁ ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ ଯେ ଆପଣ ଏକ ଆଶ୍ଚର୍ଯ୍ୟ ଅଟନ୍ତି। ଏଥିପାଇଁ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନର ଏକ ଅଭିନ୍ନ ଅଙ୍ଗ ହେବା ଜରୁରୀ ଅଟେ। କାରଣ ଯୀଶୁ ଯେତେ ଆଶ୍ଚର୍ଯ୍ୟ କର୍ମ କଲେ, ସେଗୁଡ଼ିକ ଯଦି ଲେଖାଯାଇଥାନ୍ତା, ତାହେଲେ ପୃଥିବୀରେ ସ୍ଥାନ ହୁଅନ୍ତା ନାହିଁ। ଏହା ବାଇବେଲ ପ୍ରକାଶ କରେ। ଆଜିର ପ୍ରଭାତରେ ଆପଣ କିଏ ଏହାର ପରିଚୟ ପାଆନ୍ତୁ। ମୁଁ ପରମେଶ୍ୱରଙ୍କ ସେବକ ଭାବରେ କୁହେ ଯେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଜୀବିତ ଈଶ୍ୱର, ଆଜିର ପ୍ରଭାତରେ ମୁଁ ପ୍ରାର୍ଥନା କରେ, ଯେତେ ଜଣ ମୋ ରବକୁ ଶୁଣୁଅଛନ୍ତି, ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ସେମାନଙ୍କୁ ଜାଣିବାକୁ ଦିଅ ଯେ ସେମାନେ କିଏ ଅଟନ୍ତି। ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ଯୀଶୁ ଏହା କହିଲେ, ଯେ ବିଶ୍ୱାସ କରେ ତାହା ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ଯେ ଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ଚାଲେ, ତାହା ପାଇଁ ସମସ୍ତ ହିଁ ସମ୍ଭବ ଅଟେ। ଆଜି ଅନେକ ଲୋକ ବାକ୍ୟକୁ ଧରିଅଛନ୍ତି, କିନ୍ତୁ ସେଇ ବାକ୍ୟର ଶକ୍ତିକୁ ଧରି ନାହାନ୍ତି। ଆଜି ଅନେକ ଲୋକ ବାକ୍ୟକୁ ଶୁଣୁଅଛନ୍ତି, କିନ୍ତୁ ବାକ୍ୟ ଆତ୍ମା ଅଟେ, ଏହାକୁ ଗ୍ରହଣ କରନ୍ତି ନାହିଁ। ଆଜିର ପ୍ରଭାତରେ ମୁଁ ପ୍ରାର୍ଥନା କରୁଅଛି, ଯେତେ ଜଣ ବାକ୍ୟକୁ ଶୁଣୁଅଛନ୍ତି, ଏହି ବାକ୍ୟ ଆତ୍ମା ଓ ଜୀବନ ଅଟେ। ଏହି ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ ପ୍ରବେଶ କରୁ କର୍ଣ୍ଣ ମାଧ୍ୟମରେ। ଏହି ବାକ୍ୟ ପ୍ରତ୍ୟେକଙ୍କ ଜୀବନକୁ ପରିବର୍ତ୍ତନ କରୁ। ଆଜିର ପ୍ରଭାତରେ ପ୍ରତ୍ୟେକ ଆପଣାର ପରିଚୟକୁ ପ୍ରାପ୍ତ ହୁଅନ୍ତୁ ଆଉ ଆପଣା ଜୀବନରେ ପରମେଶ୍ୱରଙ୍କର ଉପସ୍ଥିତିର ପୂର୍ଣ୍ଣତାକୁ ଦେଖନ୍ତୁ। ଏକ ପ୍ରକୃତ ବିଶ୍ୱାସୀ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁ ପ୍ରକାର ଏହି ସନ୍ତାନକୁ ତୁମେ ଉଦ୍ଧାର କଲ, ଆଜି ଏହିପରି ଯେତେ ଜଣ ଲୋକ ଅଛନ୍ତି, ତୁମେ ସେମାନଙ୍କୁ ଯୀଶୁଙ୍କ ନାମରେ ଉଦ୍ଧାର କର। ସେମାନଙ୍କ ପରିସ୍ଥିତିରୁ ଉଦ୍ଧାର କର। ତୁମେ ଅନୁଗ୍ରହ କର, ତୁମେ ଦୟା କର। ଆଜିର ପ୍ରଭାତରେ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପିତ କରି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ।